ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନ୍ଷ୍ଟପ୍ ସୁଟିଂ ଚାଲିଛି ଭୁବନେଶ୍ୱରରେ। ଫିଲ୍ମ ନାଁ ହେଉଛି ଅଜବ ସଞ୍ଜୁର ଗଜବ ଲଭ। ତେବେ ଏହି ଫିଲ୍ମରେ ଅଛନ୍ତି ଓଲିଉଡର ସୁପରଷ୍ଟାର ଅଛନ୍ତି ବାବୁସାନ ଅଛନ୍ତି ଏବଂ ଓଲିଉଡର ଫିଟନେସ୍ ଗାର୍ଲ ମିସ୍ ଅର୍ଚିତା ଅଛନ୍ତି। ତେବେ ଆସନ୍ତୁ ଦେଖିବେ ଏହି ସୁଟିଂ ସେଟ୍ର ମାହୋଲ।
DJ Nogin.
High, ହ୍ୟାଲୋ।
high Archita, କେମିତି ଅଛ? କଣ ଖବର?
ଭଲ ନାହିଁ, ଦେଖିପାରୁନୁ ମୋ ହାତ କଣ ହେଇଛି?
ଆ, ଆ,
ନା, ଏଇଟା ଆକ୍ଚୁଆଲି କ୍ୟାରେକ୍ଟରରେ ଅଛି।
ହୁଁ ହୁଁ
ମୁଁ ଏବେ ଟିକେ ଚୋଟ ଲାଗିଯାଇଛି, ହସ୍ପିଟାଲରେ ଅଛି।
ହୁଁ
ହସ୍ପିଟାଲରେ ଗୋଟେ ସିକ୍ୱେନ୍ସର ସୁଟିଂ ଚାଲିଛି।
ହୁଁ।
ସୋ ବାସ୍, ବେଶୀ ମନ ଦୁଃଖ କରିବାର ନାହିଁ, ବେଶୀ କିଛି ହେଇନି।
ନା, ଆଜି କିନ୍ତୁ ମୁଁ ବହୁତ ମନ ଦୁଃଖ କଲି ଆପଣଙ୍କ ଯୋଉ ସିନ୍ ଚାଲିଥିଲା, ଯୋଉ ସିନ୍ରେ ଆପଣ ଯୋଉ ଇମୋସନାଲ ଟଚ୍ ଦଉଥିଲେ ସେଟ୍ରେ ଏବଂ ସିନ୍ରେ, ମୁଁ ପୁରା ମାନେ ମନ ଦୁଃଖରେ ଭାଙ୍ଗି ପଡୁଥିଲି। ଆପଣଙ୍କ ସିନ୍ ପୁରା ଚମତ୍କାର ପୂର୍ଣ୍ଣ ରହିଥିଲା।
ସେଟା ଥିଲା ଫିଲ୍ମରେ ଯୋଉ ହିରୋ, ସେଇ କ୍ୟାରେକ୍ଟର ପାଇଁ କି ମୋର ଭଲ ପାଇବା। ତେଣୁ ତମର ମନ ଦୁଃଖ କରିବାର ନାହିଁ। ତମେ ଯୋଉଠି ଥିଲେ ସବୁବେଳେ ସେଇଠି ରହିବ।
ମୁଁ ସବୁବେଳେ ସେଇଠି ଅଛି। ଆପଣଙ୍କ ଫିଲ୍ମ ଅଜବ ସଞ୍ଜୁର ଗଜବ ଲଭ ଏଇ ନେଇ କଣ କହିବେ? ବାବୁସାନ କେମିତି ଆପଣଙ୍କୁ ପଟଉଛନ୍ତି ଏଇ ଫିଲ୍ମରେ?
ନାଇଁ, ଏଥିରେ ମାନେ it's too early actually ବେଶୀ କିଛି କହିବା ପାଇଁ ଫିଲ୍ମ ବିଷୟରେ। ସେମିତି ପଟାପଟିର କିଛି ନାହିଁ। ବହୁତ ହି ମାନେ କଣ କହିବି, ଟିକେ matured in terms of love, କିନ୍ତୁ ପଟାପଟି ଏମିତି ନ ହେଲେ ବି, ବଟ୍ ୟେସ୍, ବହୁତ ଅଣ୍ଡରଷ୍ଟାଣ୍ଡିଂ ଯୋଉଠି ଥାଏ, ଯୋଉଠି ବହୁତ ଫିଲିଙ୍ଗସର ଗୋଟେ କଥା ଥାଏ, ସେ ସବୁ ଜିନିଷ ଏଥିରେ ଅଛି।
ହୁଁ
ଏମିତି ନୁହେଁ ଯେ କି କାହା ପଛରେ ପଡିଛି କି କାହା ଏମିତି ନାହିଁ।
ହୁଁ
କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଯୋଉଟା ବି ଏବେ ଚାଲିଥିଲା, ଯୋଉଠି ମୋର ଭଲ ପାଇବା ଆସୁଛି।
ହୁଁ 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 ଆଜ୍ଞା।
ଯେତେବେଳେ ମୁଁ ଦେଖୁଛି ସଞ୍ଜୁକୁ, ସଞ୍ଜୁର ଯେତେବେଳେ ଭଲ ପାଇବା ମୁଁ ଦେଖୁଛି, ସେ ବହୁତ ହି କେୟାରିଂ ମୋ ପାଇଁ ବି, ତ ସେତେବେଳେ ମୋର ବି ଭଲ ପାଇବା ତା ପାଇଁ ବି ଆସୁଛି। ତ ସେଇଟା ଗୋଟେ ସିନ୍ ଚାଲିଥିଲା।
ହୁଁ ହୁଁ। ଆଜି ସଲିଲ ଦା ଆପଣଙ୍କୁ ଇଞ୍ଜେକ୍ସନ ଲଗୁଥିଲେ ହାତରେ, କିନ୍ତୁ ଇଞ୍ଜେକ୍ସନ ଆପଣଙ୍କ ଦେହକୁ ଗଲା ନା ବାହାରେ ପଡିଗଲା ଇଞ୍ଜେକ୍ସନ? ସେ ଯୋଉ ପୋଜରେ ପ୍ରେସ୍ କରୁଥିଲେ ଇଞ୍ଜେକ୍ସନକୁ, କଣ କହିବେ?
ନାଇଁ, ଇଞ୍ଜେକ୍ସନ ତ ଅବଭିୟସଲି ଲଗେଇ ପାରିବେନି, ମାନେ କିନ୍ତୁ ହଁ, ମତେ ଇଞ୍ଜେକ୍ସନ କିନ୍ତୁ ଡର ବି ନାହିଁ, ଲାଗିଥିଲେ ବି ଚଳିବ, ଓକେ, ଫାଇନ୍।
ତ କଣ କହିବେ, ନିଜର ଚରିତ୍ରକୁ ନେଇକି ଆପଣ କେତେ ଖୁସି ଅଛନ୍ତି? ଯୋଉ ଅଭିନୟ ଯୋଉ କରିବେ କରୁଛନ୍ତି ଏଇ ଫିଲ୍ମରେ କେତେ ଦମଦାର ରୋଲ ରହିବ ଏଇ ଫିଲ୍ମରେ ଆପଣଙ୍କର?
ହଁ, ବହୁତ ହି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ମୁଁ କହିବି। ମାନେ ଗୋଟେ ୱାର୍କିଂ ଝିଅ ଯିଏକି ଫ୍ରେଣ୍ଡସ୍ ମାନଙ୍କ ସହିତ ରହୁଛି, ଆଣ୍ଡ ସେଇଥିରେ କେମିତି ସଞ୍ଜୁ ସହିତ ତାର କେମିତି ଦେଖା ହଉଛି, ସେ ସଞ୍ଜୁକୁ କାହିଁକି ଭଲ ପାଉଛି, ଆଉ ସଞ୍ଜୁ ମଧ୍ୟ କାହିଁକି ଝିଅ ପ୍ରତି ଆଟ୍ରାକ୍ଟେଡ ହଉଛି, ସେ ଚାହୁଁଛି ଯେ ଏଇ ଝିଅଟା ହିଁ ତାର ଲାଇଫର ମାନେ କଣ କହିବି, ପାର୍ଟନର ହେଇକି ଆସୁ ତା ଲାଇଫରେ।
ହୁଁ ଆଜ୍ଞା ଆଜ୍ଞା। ହୁଁ
ସଞ୍ଜୁ ସେଇଟା ଚାହୁଁଛି ସେ, ବଟ୍ ସେ କଣ ପାଇଁ ଚାହୁଁଛି, ଏ ଝିଅ ଭିତରେ କଣ କ୍ୱାଲିଟି ଅଛି? ସୋ ବେଶୀ କିଛି ରିଭିଲ୍ କରିବି ନାହିଁ, ବଟ୍ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆଣ୍ଡ ବହୁତ ବହୁତ ହି ବହୁତ ହି ବଢିଆ ଷ୍ଟୋରି, ବହୁତ ହି ବଢିଆ ଷ୍ଟୋରି।
ହୁଁ। ମାନେ ଫିଲ୍ମର ଗୀତ ରହିବ ଅଜବ ସଞ୍ଜୁ ର ଗଜବ ଲଭ।
ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ପ୍ରେମାନନ୍ଦ ସାର୍, ତାଙ୍କ ପାଖକୁ ତମକୁ ପଠେଇ ଦଉଛି, ଗୋଟେ ବଢିଆ ଗୀତ ବାହାରିବ।
ଆଜ୍ଞା, ହଁ। ମୁଁ ବହୁତ ବଢିଆ ଗୀତ ଗାଇବି, ସ୍ୱର ଲୟକୁ ପୁରା ଏକାଠି କରି ଗୀତ ଗାଇବି ପକ୍କା। ତେବେ ଏମିତି ଆପଣଙ୍କର ଫେଭରେଟ ଓଲିଉଡ ଫିଟନେସ୍ ଗର୍ଲ ଅର୍ଚିତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଖାସ କରି ଯେ ଟୋକାଟା ଅଛି ଶ୍ରୀରାମ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ହଁ, ତାକୁ ଅଧିକ ଦେଲେ ସେମିତି ମଝି ମଝି ସେଟ୍କୁ ଆସିଲେ ଆମକୁ ବି ଭଲ ଲାଗେ।
ତେବେ ରହୁଛୁ, ଜୟ ଜଗନ୍ନାଥ।
ରହୁଛି, ବ୍ୟାକ୍ ଟୁ ଆୱାର ୱାର୍କ। ସେପଟେ ଆମ ଡିରେକ୍ଟର ଶତପଥୀ ଅପେକ୍ଷା କରିବେନି। ବ୍ୟାକ୍ ଟୁ ୱାର୍କ, ସର୍ଟ ପାଇଁ କି ଅଲମୋଷ୍ଟ ରେଡି ହେଇଯିବନି।
ହୁଁ।